ବର୍ତ୍ତମାନ ଆସନ୍ତୁ ଆଜି ଯିବା ପ୍ରସିଦ୍ଧ ଉମର ହନୁମାନଜୀଙ୍କ ଦର୍ଶନ କରିବା ପାଇଁ। ହନୁମାନଜୀଙ୍କର ପ୍ରାଙ୍ଗଣରେ ବୁଲିବା ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ସହିତ। ବର୍ତ୍ତମାନ ଯିବା ନୂଆ ବର୍ଷରେ ହନୁମାନଜୀଙ୍କର ଦର୍ଶନ କରିବା, ଉମର ପ୍ରସିଦ୍ଧ ହନୁମାନଜୀଙ୍କ ମନ୍ଦିର। ଆସ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମେ ଯାଉଛୁ ଗୋଟେ ଠାକୁରଙ୍କ ଦର୍ଶନ କରିବା ପାଇଁ ମହାବୀର ମନ୍ଦିର, ଯେଉଁ ଉମରଠାରେ ଅଛି ମହାବୀର ମନ୍ଦିର। ବର୍ତ୍ତମାନ ଆମେ ଯାଉଛୁ, ଆପଣ ଦେଖୁଛନ୍ତି ରାସ୍ତାରେ ବର୍ତ୍ତମାନ ଆମେ ଅଛୁ, ଏବେ ଯାଉଛୁ, ରାସ୍ତାରେ ଯାଉଛୁ, ଆଉ କିଛି ସମୟ ପରେ ମନ୍ଦିରରେ ପହଞ୍ଚିବୁ। ଏବଂ ଶ୍ରୀ ବଳଦେବଜୀଉ ଏବଂ ସେଠାରେ ଅଛନ୍ତି ମହାବୀର, ତାଙ୍କୁ ବର୍ତ୍ତମାନ ଆମେ ଯାଇକି ସେଠାରେ ଦର୍ଶନ କରିବୁ। ବର୍ତ୍ତମାନ ଯାଉଛୁ, ଆଉ କିଛି ସମୟ ପରେ ସେଠାରେ ଯାଇକି ଆମେ ପହଞ୍ଚିଯିବୁ। ଆମେ ବର୍ତ୍ତମାନ ଦେଖନ୍ତୁ ମନ୍ଦିର ପାଖରେ ପହଞ୍ଚିଗଲୁଣି। ସାମାନ୍ୟ ଦୂରରୁ ମନ୍ଦିରର ଦୃଶ୍ୟ ଆପଣ ଟିକେ ଦେଖନ୍ତୁ। ବର୍ତ୍ତମାନ ଆମେ ଯିବୁ ସେଇ ମନ୍ଦିର ଭିତରକୁ ଏବଂ ଆପଣଙ୍କୁ ଭିତରର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ପାଖକୁ ଆମେ ଯାଉଛୁ ମନ୍ଦିର ଭିତରୁ ଆଉ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ମନ୍ଦିର ଭିତରକୁ ଗଲା ପରେ ଆପଣଙ୍କୁ ଆମେ ଦେଖେଇବୁ ସମ୍ପୂର୍ଣ୍ଣ ମନ୍ଦିର ଭିତର। ଅତି ସୁନ୍ଦର ଦୃଶ୍ୟ ହେଇଛି। ବର୍ତ୍ତମାନ ଦେଖନ୍ତୁ ଶ୍ରୀ ଶ୍ରୀ ବଳଦେବଜୀଉ ହନୁମାନଜୀଉ ମନ୍ଦିର ଉମର। ବର୍ତ୍ତମାନ ଯିବା, ତା ଭିତରୁ ଯିବା, ଦର୍ଶନ କରିବା। ଭିତର ଦେଖୁଥିବେ ଦୃଶ୍ୟଟି ଅତି ସୁନ୍ଦର ହେଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଆପଣଙ୍କୁ ମନ୍ଦିରର ଦୃଶ୍ୟଟି ଦେଖେଇଦେବି। ସୁନ୍ଦର ଦୃଶ୍ୟ ମନ୍ଦିରର ଦେଖନ୍ତୁ। ଦେଖନ୍ତୁ ଉମର ହନୁମାନଜୀ ମନ୍ଦିର। ଆପଣଙ୍କ ଏପଟରେ ଏଇଟା ଦେଖନ୍ତୁ ଭୋଗ ଦୋକାନ ଅଛି ପାଖରେ। ଏବଂ ଏଇଟା ହେଉଛି ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟଟି। ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛି, ଆପଣ ଦେଖିବେ ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ବାହାରର ଦୃଶ୍ୟଟି ଆପଣ ଦେଖୁଛନ୍ତି। ଏବଂ ମନ୍ଦିର ଭିତରକୁ ଯିବା ମଧ୍ୟ, ମନ୍ଦିର ଭିତରକୁ ମଧ୍ୟ ଏଠି ଆଲାଉ ଅଛି, ଆପଣଙ୍କର ଫଟୋ ନିଆଯାଉଛି ମଧ୍ୟ ଏଇଠି ଆପଣଙ୍କ ପାଖରୁ ମନ୍ଦିର ଭିତର ଦୃଶ୍ୟ।
ସେ ଚେୟାରରେ ଟିକେ ବସି।
ଓମ୍ ଶ୍ରୀରାମ ଜୟ ରାମ ଜୟ ରାମ। ଓମ୍ ନମୋ ହନୁମତେ ଉଦ୍ଧାରକାୟ ସର୍ବ ସଂହାରାୟ ସର୍ବପ୍ରଣାୟ ସର୍ବଲୋକ।
ଆପଣ ଦେଖିଲେ ବାହାରୁ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଭୋଗ ମଣ୍ଡପ ଏବଂ ଏଠି ଆପଣଙ୍କର ବାହାରେ ରହିଛି ରୋଷଶାଳ ରହିଛି। ଆପଣଙ୍କର ରୋଷେଇ ବି ଏଠି ଆପଣ କରିପାରିବେ। ବହୁତ ବଡ଼ ରୋଷେଇର ଜାଗା ମଧ୍ୟ ମନ୍ଦିରର ପଛପଟରେ ଦେଖନ୍ତୁ ରୋଷଶାଳ ବହୁତ ବଡ଼। ଆପଣଙ୍କର ଭୋଜି ଫୋଜି ଭଲ ମନ୍ଦିରରେ ରୋଷେଇ କରିପାରିବେ। ରୋଷେଇ ବି ଏଠି ହେଉଛି। ଏମିତିକିରି ଗୋଟେ ସୁନ୍ଦର ପ୍ଲେସ୍। ଆପଣମାନେ ଯଦି କେବେ ଆସିନାହାନ୍ତି, ତେଣୁ ନିଶ୍ଚୟ ଆସିକିରି ଏ ସୁନ୍ଦର ରଘୁପତି ପ୍ରିୟ ଭକ୍ତ ଶ୍ରୀ ହନୁମାନଜୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଗୋଟେ ମନ୍ଦିରର ବହୁତ ମନୋରମ ଦୃଶ୍ୟଟି ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ଦେଖାଉଛି। ମନ୍ଦିରର ଦେଖନ୍ତୁ, ଅତି ମନୋରମ ଦୃଶ୍ୟଟି ଆପଣଙ୍କର ମନ୍ଦିରର ବର୍ତ୍ତମାନ।
ସେ ଲାଇଟ୍ଟା ପୁରା ଜୋର।
ଲାଇଟ୍ଟା ଜୋକ୍ ହେଉଛି, ବଢ଼ିଆ ହେଉଛି ତ କହନା କିଛି। ଦେଖୁଥିଲେ ବର୍ତ୍ତମାନ ମନ୍ଦିର ଭିତରେ ମୁଁ ଅଛି। ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଦୃଶ୍ୟ ହେଇଛି। ମନ୍ଦିର ଭିତରେ ମଧ୍ୟ ମୁଁ ରହିଛି, ସୁନ୍ଦର ଗଛ ଅଛି। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ଏ ମନୋରମ ଦୃଶ୍ୟ ଅନୁଭବ କରିବା ସହିତ ପ୍ରଭୁ ଶ୍ରୀ ମହାବୀର ହନୁମାନଜୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଏବଂ ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରନ୍ତୁ। ଆପଣମାନେ ନିଶ୍ଚୟ ଆସନ୍ତୁ। ଏ ଉମରଠାରେ ଯେଉଁ ମନ୍ଦିର ଅଛି, ହନୁମାନଜୀଙ୍କର ମନ୍ଦିର, ଏଠିକି ଆସନ୍ତୁ। ଏଠି ବହୁତ ପ୍ରକାର ସୁବିଧା ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆପଣ ସେଟାକୁ ନିଶ୍ଚୟ ଦର୍ଶନ ପାଇଁ ଆସିବା ଜରୁରୀ ଅଟେ।